ଟ୍ରେନ ଟିକଟ ବୁକିଂର ନୂଆ ନିୟମ। ଟ୍ରେନ ଛାଡ଼ିବା 10 ମିନିଟ ପରେ ସିଟକୁ ନ ଆସିଲେ ବାତିଲ ହୋଇଯିବ ଟିକଟ। ବର୍ତ୍ତମାନ ଯାତ୍ରୀଙ୍କୁ ଯେଉଁ ଷ୍ଟେସନରୁ ଯାତ୍ରା ଆରମ୍ଭ କରିବାର ଥିବ, ସେହି ଷ୍ଟେସନରୁ ଟ୍ରେନ ଚଢ଼ିବାକୁ ପଡ଼ିବ। ଟିଟିଇ ଯାଞ୍ଚ ସମୟରେ ଯଦି କୌଣସି ଯାତ୍ରୀ ତାଙ୍କ ସିଟରେ ନଥାନ୍ତି, ତେବେ ସେ ତାଙ୍କୁ 10 ମିନିଟ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏହାପରେ ତାଙ୍କ ଅନୁପସ୍ଥିତି ରେକର୍ଡ ହେବ। ଏହା ସହିତ ଟ୍ରେନରେ ଯାତ୍ରା କରୁଥିବା ଅନ୍ୟ ଯାତ୍ରୀଙ୍କୁ ସେହି ବାତିଲ ହୋଇଥିବା ସିଟ୍ ବଣ୍ଟନ କରାଯିବ। ପାଞ୍ଚଟି ବ୍ୟାଙ୍କର ଲାଇସେନ୍ସ ବାତିଲ କଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପାଞ୍ଚଟି ବ୍ୟାଙ୍କ ଲାଇସେନ୍ସ ବାତିଲ କରି ଦିଆଯାଇଛି। ସୂଚନା ଅନୁଯାୟୀ, ନିୟମ ଉଲ୍ଲଂଘନ କାରଣରୁ ଆରବିଆଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉତ୍ତରପ୍ରଦେଶ United India Cooperative Bank Limited licence ରଦ୍ଦ କରି ଦିଆଯାଇଛି। ଆଗରୁ ଚାରୋଟି ବ୍ୟାଙ୍କ ଉପରେ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେଗୁଡ଼ିକ ହେଲା କର୍ଣ୍ଣାଟକର ଶ୍ରୀ ଶାରଦା ମହିଳା ସହକାରୀ ବ୍ୟାଙ୍କ, ମହାରାଷ୍ଟ୍ରର ହରିହରେଶ୍ୱର ବ୍ୟାଙ୍କ, ବୁଲଢଣାସ୍ଥିତ ମଲକାପୁର ସହରୀ ସହକାରୀ ବ୍ୟାଙ୍କ, ବେଙ୍ଗାଲୁରୁସ୍ଥିତ ସୁଶ୍ରୁତି ସୌହାର୍ଦ୍ଦ୍ୟ ସହକାରୀ ବ୍ୟାଙ୍କ। ନେଟଫ୍ଲିକ୍ସ ବନ୍ଦ କଲା ପାସୱାର୍ଡ ସେୟାରିଂ। ନେଟଫ୍ଲିକ୍ସ ଘୋଷଣା କରିଛି ଯେ ଭାରତରେ ଆକାଉଣ୍ଟ ଏବଂ ପାସୱାର୍ଡ ବନ୍ଦ କରାଯାଇଛି। ଏହି ଷ୍ଟ୍ରିମିଂ ସର୍ଭିସ କମ୍ପାନୀ କିଛି ଦିନ ହେବ ବିଶ୍ୱବ୍ୟାପୀ ପାସୱାର୍ଡ ସେୟାରିଂ ଉପରେ କଟକଣା ଜାରି କରୁଛି ଏବଂ ବ୍ୟବହାରକାରୀମାନଙ୍କୁ ସେମାନଙ୍କ ପରିବାର ବ୍ୟତୀତ ଅନ୍ୟ ଲୋକଙ୍କ ସହ ପାସୱାର୍ଡ ସେୟାର କରିବା ଉପରେ ପ୍ରତିବନ୍ଧକ ଲଗାଇଛି। ଭାରତରେ ବ୍ୟବହାରକାରୀମାନେ ନିଜର ନେଟଫ୍ଲିକ୍ସ ଆକାଉଣ୍ଟକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଏକ ସାଧାରଣ କଥା, ଯେଉଁଥିରେ ଆକାଉଣ୍ଟର ମୂଲ୍ୟ 2ରୁ 3 ଜଣ ୟୁଜରଙ୍କ ମଧ୍ୟରେ ବାଣ୍ଟି ହୋଇଯାଏ। ସେଭେନ ପେ କମିଶନ, କେବେ ବୃଦ୍ଧି କରିବେ ମହଙ୍ଗା ଭତ୍ତା? କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ଲାଗୁ କରାଯିବ। ଗତଥର ପରି ଏଥର ମଧ୍ୟ ସରକାର ଡିଏକୁ 4% ବୃଦ୍ଧି କରିଛନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତା 40 ପ୍ରତିଶତକୁ ବୃଦ୍ଧି ପାଇବ, ଯାହା ବର୍ତ୍ତମାନ 42% ଅଛି। ତେବେ କେନ୍ଦ୍ର ସରକାର ଯେକୌଣସି ସମୟରେ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ସୂଚନା ଅନୁସାରେ, ଆସନ୍ତା ସେପ୍ଟେମ୍ବରରୁ ଅକ୍ଟୋବର ମାସ ମଧ୍ୟରେ ସପ୍ତମ ବେତନ ଆୟୋଗ ଅଧୀନରେ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯାଇପାରେ। ସିଙ୍ଗାପୁର ପାସପୋର୍ଟ ସବୁଠାରୁ ଶକ୍ତିଶାଳୀ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ତାଲିକା ଶୀର୍ଷରେ ରହିଛି ସିଙ୍ଗାପୁର ପାସପୋର୍ଟ। ସେହି ପାସପୋର୍ଟ ଜରିଆରେ ବିନା ଭିସାରେ 192ଟି ସ୍ଥାନକୁ ଯାତ୍ରା କରିହେବ। ଚଳିତ ବର୍ଷ ଜାପାନ ତୃତୀୟ ସ୍ଥାନକୁ ଖସି ଆସିଛି। ଏହି ତାଲିକାରେ ଭାରତ 80ତମ ସ୍ଥାନରେ ରହିଛି। ଭାରତ ପାସପୋର୍ଟ ଜରିଆରେ ବିଶ୍ୱର 57ଟି ସ୍ଥାନକୁ ବିନା ଭିସାରେ ଯାତ୍ରା କରିହେବ।